ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ଦେଖାଉଛି। ଇଣ୍ଡୋନେସିଆରୁ ଆସିଛି ଷ୍ଟିମ୍ କୋଲ୍ ପାରାଦୀପ ପୋର୍ଟକୁ। ଅଧିକା ମାଲ ଆଣିକି ଆସିଛି, ଲକ୍ଷେ ସରି 77,000 ମେଟ୍ରିକ୍ ଟନ୍ ଷ୍ଟିମ୍ କୋଲ୍। ଆପଣ ଆସନ୍ତୁ, ଏହି ଭିଡ଼ିଓଟି ଦେଖିବା। ଆପଣମାନେ ଦେଖନ୍ତୁ, ଅନ୍ୟ ମାଧ୍ୟମକୁ ମଧ୍ୟ ଦେଖାନ୍ତୁ ପାରାଦୀପର କାମ ଏବଂ ଜାହାଜର କିପରି ହେଉଛି ଏବଂ ମୋର କାମ ମୁଁ କିପରି କରୁଛି, ଆପଣମାନେ ଦେଖନ୍ତୁ। ବହୁତ ଦର୍ଶକ ବନ୍ଧୁ ପଚାରନ୍ତି ଯେ ଆପଣମାନେ କ'ଣ କରନ୍ତି, ମୁଁ ଏଠି କାମ କ'ଣ କରୁଛି, କିନ୍ତୁ ମୋ କାମ ମଧ୍ୟ ଆପଣଙ୍କୁ ଦେଖେଇବି, ଆପଣ ଦେଖିପାରିବେ। ଏହି ଭିଡ଼ିଓକୁ ମୋର ଆପଣମାନେ ପ୍ରଥମ ଯିଏ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବେଲ୍ ବଟନ୍ ନିଶ୍ଚିତ ଦିଅନ୍ତୁ, କାରଣ ମୁଁ ଯେଉଁ ଯେଉଁ ପାରାଦୀପ ପୋର୍ଟର ବା ବିଭିନ୍ନର ନୂଆ ନୂଆ ଭିଡ଼ିଓ ବନାଉଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ, ଏଇ କେପ୍ କାଇଣ୍ଡି କେଣ୍ଡିର ଜାହାଜକୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
ବର୍ତ୍ତମାନ ଦେଖନ୍ତୁ, ଇଏ କ୍ରେନ୍ଟି ବର୍ତ୍ତମାନ ଯାଉଛି ଷ୍ଟାଣ୍ଡ ହେଇ କରିକି ସେ ତାର କିପରି କଟିଂ କରିବ ଜାହାଜରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଦେଖନ୍ତୁ କିପରି ତାର ଜଗ ଲଗାଉଛି, କେତେ ସ୍ଲୋରେ କେତେ ସ୍ମୁଥରେ ଲଗାଉଛି, ଷ୍ଟାଣ୍ଡିଂ କରୁଛି ଆଜ୍ଞା ଜାହାଜରୁ କଟିଂ କରିବା ପାଇଁ। ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଲାଗିଗଲା, ମାନେ ଜଗ୍ ତାର ଲାଗିଯାଇଛି ଆଜ୍ଞା। ଚକା ଅଟୋମେଟିକ୍ ଯେଉଁ ପ୍ରେସରରେ ହାଇଟ୍ କରାଯାଉଛି। ଚକାକୁ ଲକ୍ଷ୍ୟ କରନ୍ତୁ, ଚକା କିପରି ଉଠୁଛି ଧୀରେ ଧୀରେ। ବର୍ତ୍ତମାନ ଉଠିଯାଇଛି ସେ ତାର କାମ କରିବା ପୋଜିସନରେ ଆସିଗଲାଣି। ବର୍ତ୍ତମାନ ସେ ଟ୍ରେନ୍ଟି କଟିଂ ପାଇଁକି ପୋଜିସନ୍ ନେଇଯାଇଛି। ବର୍ତ୍ତମାନ ସେ କାମ ମଧ୍ୟ କରିବାକୁ ଯିବ। ବର୍ତ୍ତମାନ ଗ୍ରାଫଟି ମୁଭମେଣ୍ଟ ନେଇଗଲା ହାଜ ପାଇଁକି, ହାଜରୁ କଟିଂ କରିବା ପାଇଁ ମାଲକୁ ପୋଜିସନରେ ପହଞ୍ଚିଗଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି ଇଏ ଜାହାଜ ଯେଉଁ ହାଜ ଆସେ, କେତେ ଲେଖା ମାଲ ଆସେ। ଦେଖନ୍ତୁ, କେତେ ବଡି ପୁରା ଲାଗିଥିଲା। ଆପଣଙ୍କୁ ଦେଖାଉଛି, ଚାରିକର ଲାଗି ଏମିତି ପୁରା ଫିଲ୍ଅପ୍ ହେଇଥିଲା। ଏଠି ମଧ୍ୟ 2-3 ଗ୍ରାଫ କଟିଂ ହେଲାନି, 3 ଗ୍ରାଫ ଖଣ୍ଡେ। ମୁଁ ଆସିକି ଆପଣଙ୍କୁ ଦେଖାଉଛି। ଏଇ ଭିଡ଼ିଓଟି ଦେଖନ୍ତୁ କି ଜାହାଜରେ କେତେ ମାଲ ଆସିଥାଏ, ପୁରା ଫୁଲ୍ ହେଇକି ଆସିଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି ଇଏ ଜାହାଜ ଯେଉଁ ହାଜ ଆସେ, କେତେ ଲେଖା ମାଲ ଆସେ। ଦେଖନ୍ତୁ, କେତେ ବଡି ପୁରା ଲାଗିଥିଲା। ଆପଣଙ୍କୁ ଦେଖାଉଛି, ଚାରିକର ଲାଗି ଏମିତି ପୁରା ଫିଲ୍ଅପ୍ ହେଇଥିଲା। ଏଠି ମଧ୍ୟ 2-3 ଗ୍ରାଫ କଟିଂ ହେଲାନି, 3 ଗ୍ରାଫ ଖଣ୍ଡେ। ମୁଁ ଆସିକି ଆପଣଙ୍କୁ ଦେଖାଉଛି। ଏଇ ଭିଡ଼ିଓଟି ଦେଖନ୍ତୁ କି ଜାହାଜରେ କେତେ ମାଲ ଆସିଥାଏ, ପୁରା ଫୁଲ୍ ହେଇକି ଆସିଥାଏ। ଇଏ 5 ନମ୍ବର ହାଜ ରୋଇ ବର୍ତ୍ତମାନ କଢ଼ା ଯାଉଛି ମାଲରେ। ଇଏ 5 ନମ୍ବର ହାଜ ରୋଇ ବର୍ତ୍ତମାନ କଢ଼ା ଯାଉଛି ମାଲରେ।
ଏ ଜାହାଜଟି ବହୁତ ବଡ଼ ଜାହାଜଟି ଆସିଛି। ଏଠି ଲୋଡ଼ିଂ ମଧ୍ୟ ଚାଲିବା ଆରମ୍ଭ ହେଇଗଲାଣି କାମ।